ଯୁବକଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିଥିବା ଅଭିଯୋଗ ନେଇ ମାଲକାନଗିରି ଜନତାପାଇରେ ଉତ୍ତେଜନା। ପେପରମେଟଲା ଥାନାରେ ମୃତଦେହ ରଖି ଗାଁ ଲୋକଙ୍କ ଧାରଣା। ଭୁଶୁଡ଼ିଲା ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସୁରକ୍ଷା ପାଚେରୀ। ମାତ୍ର କେଇଦିନ ତଳେ ନିର୍ମାଣ ହୋଇଥିବାରୁ କାମର ମାନକୁ ନେଇ ପ୍ରଶ୍ନ। ପ୍ରାଚୀର ସଂଲଗ୍ନ ରାସ୍ତାରେ ମଧ୍ୟ ଫାଟ। ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକରେ ତ୍ରୁଟି। ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ପଠାଣି ସାମନ୍ତଙ୍କ ବାପାଙ୍କ ନାଁ ଭୁଲ। ନବମ ସାହିତ୍ୟ ଧାରାରେ ସନ୍ଥକବି ଭୀମଭୋଇଙ୍କୁ କୁହାଯାଇଛି ଭକ୍ତ କବି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଖତକୁର ବାହାଲରେ ଡେଙ୍ଗୁ ଆତଙ୍କ। ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି। 33 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଜଣେ କଟକ ସ୍ଥାନାନ୍ତର। ବାଲେଶ୍ୱର ଜିଲ୍ଲା ଚାନ୍ଦବାଲିରେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମା ମାଡ଼। ଦୁଇ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ପୋଲିସର ତନାଘନା। ଚାଷୀଙ୍କୁ ସାର ଚିନ୍ତା। ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ ପରେ ଏବେ କୃଷି ବିଭାଗରୁ ମିଳୁଥିବା ସାର ସମୁଦ୍ରକୁ ଶଙ୍ଖେ। ବଜାରରୁ ଚଢ଼ା ଦରରେ କିଣିବାକୁ ପଡୁଥିବା ଚାଷୀଙ୍କ ଅଭିଯୋଗ। 370 ଧାରା ଉଚ୍ଛେଦକୁ ସୁପ୍ରିମକୋର୍ଟରେ ପୁଣି ଚ୍ୟାଲେଞ୍ଜ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଆଜି କରିପାରନ୍ତି ଶୁଣାଣି। ଆନ୍ଧ୍ର ଗୋଦାବରୀ ଲଞ୍ଚ ବୁଡ଼ି ଘଟଣାରେ ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ। କାମରେ ଲାଗିଛନ୍ତି ଦୁଇଟି ହେଲିକପ୍ଟର ଓ ଆଠଟି ବୋଟ୍। ଏବେ ବି ନିଖୋଜ ଅଛନ୍ତି 30ରୁ ଅଧିକ ଯାତ୍ରୀ। ଭାରତୀୟ ବାୟୁସେନାକୁ ମିଳିଲା ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା। ଲେଜର ଗାଇଡେଡ୍ ମାଧ୍ୟମରେ ଟାର୍ଗେଟକୁ ବିଧ୍ୱଂସ କରିବାରେ ରହିଛି କ୍ଷମତା। ଏବଂ ଆସନ୍ତାକାଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ତୋରଣ ଓ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।